ଖଣ୍ଡପଡା ଅବକାରୀ ବିଭାଗର ସବ୍ଇନ୍ସପେକ୍ଟର ଧନଞ୍ଜୟ ପାତ୍ର ଟିମ୍ ସହିତ ଭାପୁର ବ୍ଲକର କରବର ଓ ଫତେଗଡ଼ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ ଦୁଇଜଣଙ୍କୁ ଗିରଫ କରିଛନ୍ତି। ସେହିପରି ଖଣ୍ଡପଡା ବ୍ଲକ ଗୋଳାପୋଖରୀ ଜଙ୍ଗଲରେ ଚଢ଼ାଉ କରି ଦେଶୀ ମଦ କାରଖାନା ଠାବ କରିବା ସହ ମଦ ତିଆରି ପାଇଁ ମଦ ପୋଜ ନଷ୍ଟ କଲେ, ୩୫ ଲିଟର ଦେଶୀ ମଦ ଜବତ କଲେ। ଭାପୁର ବ୍ଲକ କରବର ଗ୍ରାମରେ ଚଢ଼ାଉ କରି ୭୦ ଗୋଟି ଦେଶୀ ମଦ ପାଉଚ କଲେ ଜବତ, ଜଣେ ମହିଳା ଅଟକ ଓ ଫତେଗଡ଼ ଗ୍ରାମରେ ଚଢ଼ାଉ କରି ୮୦ ଗୋଟି ଦେଶୀ ମଦ ପାଉଚ ଜବତ କରିବା ସହ ଜଣେ ବ୍ୟକ୍ତି ଅଟକ। Bureau report, the Utkal Samachar live.